ବିଶ୍ୱର ସମସ୍ତ ଦେଶ ନିଜକୁ ଶକ୍ତିଶାଳୀ କରିବାରେ ଲାଗିଛନ୍ତି। ଏପରି ସ୍ଥଳେ ଆପଣ ଜାଣିଛନ୍ତି କି ଉତ୍ତର କୋରିଆର କଣ ଲକ୍ଷ୍ୟ ରହିଛି? ଯଦି ଜାଣିନାହାନ୍ତି, ତେବେ ଦେଖନ୍ତୁ, ଆମେ ଆଜି ଆପଣଙ୍କୁ କହୁଛୁ। ବିଶ୍ୱର ସବୁଠୁ ଶକ୍ତିଶାଳୀ ପରମାଣୁ ଶକ୍ତି ହାସଲ କରିବା ତାର ଚରମ ଲକ୍ଷ୍ୟ ବୋଲି କୁହାଯାଇଛି। ଉତ୍ତର କୋରିଆ ମୁଖ୍ୟ କିମ୍ ଜୋଙ୍ଗ ଉନ୍ ଏହି ଉତ୍ସାହ ଦେବା ପରେ ସମସ୍ତେ ଚକିତ ହୋଇଛନ୍ତି। ଏହା ସହ ଅତୀତରେ ଉତ୍ତର କୋରିଆର ବୃହତ୍ତମ ବାଲାଷ୍ଟିକ କ୍ଷେପଣାସ୍ତ୍ର ଉତ୍କ୍ଷେପଣରେ ସାମିଲ ଥିବା ଅଧିକାରୀଙ୍କୁ କିମ୍ ପଦୋନ୍ନତି କରିଛନ୍ତି। ରାଷ୍ଟ୍ର ଓ ଜନସାଧାରଣଙ୍କ ସାର୍ବଭୌମତ୍ୱ ସୁରକ୍ଷା ରଖିବା ପାଇଁ ଆଣବିକ ଅସ୍ତ୍ର ନିର୍ମାଣ କରାଯାଉଛି ବୋଲି କିମ୍ କହିଛନ୍ତି। ନଭେମ୍ବର 18 ତାରିଖ ଦିନ ପରୀକ୍ଷାମୂଳକ ଭାବେ ନିକ୍ଷେପ କରାଯାଇଥିବା ହ୍ୱାସଙ୍ଗ 17 ଅନ୍ତଃମହାଦେଶୀୟ ବାଲାଷ୍ଟିକ କ୍ଷେପଣାସ୍ତ୍ର ବିଶ୍ୱର ସବୁଠୁ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ବୋଲି ସେ କହିଛନ୍ତି। ବିଶ୍ୱର ସବୁଠୁ ଶକ୍ତିଶାଳୀ ସେନା ଗଠନ କରିବା ପାଇଁ ଉତ୍ତର କୋରିଆର ଦକ୍ଷତା ଥିବା କଥା ଏହା ପ୍ରମାଣ କରୁଛି। ବାଲାଷ୍ଟିକ କ୍ଷେପଣାସ୍ତ୍ରରେ ଆଣବିକ ଅସ୍ତ୍ର ଖଞ୍ଜିବା ବୈଷୟିକ ଜ୍ଞାନ ବିକାଶ କ୍ଷେତ୍ରରେ ଉତ୍ତର କୋରିଆ ବୈଜ୍ଞାନିକମାନେ ଚମତ୍କାର ଅଗ୍ରଗତି କରିଛନ୍ତି ବୋଲି କିମ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।